ଭାଉଜ, ପ୍ଲିଜ୍, ଆଶିଷର ହୋସ୍ ଆସିଯିବ, ତମେ ଟେନସନ୍ ନିଅନି।
କେମିତି ଆୟୁଷ, କେମିତି ମୁଁ ଟେନସନ୍ ନେବିନି? ତମେ ସିଚୁଏସନ୍ ବୁଝିପାରୁଛ ତ? ଗୋଟେ ଝିଅ ଆସି ଆଶିଷଙ୍କ ଉପରେ ଆଲିଗେସନ୍ ଲଗେଇଛି ଯେ ଆଶିଷ ତାର ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଥିଲେ। ୟା ମାନେ କ'ଣ ତମେ ଜାଣିପାରୁଛ ତ? ଯଦି ଆଶିଷ ଦୋଷୀ ବୋଲି ପ୍ରମାଣିତ ହେଇଯାଆନ୍ତି, ତାହେଲେ ତାଙ୍କ କ୍ୟାରିୟର ପୁରା ନଷ୍ଟ ହେଇଯିବ। ଆମ ପରିବାରର ମାନ ସମ୍ମାନ ସବୁ କିଛି ମାଟିରେ ମିଶିଯିବ। ଏତେ ଦିନ ହେଲାଣି ସମାଜରେ ଆମ ପରିବାରର ଯୋଉ ମର୍ଯ୍ୟାଦା ଅଛି, ସେଇଟା ସବୁଦିନ ପାଇଁ କଳଙ୍କିତ ହେଇଯିବ। ଆମ ପେଟରେ ଯୋଉ ଛୁଆ ବଢୁଛି, ସେ ଆଗକୁ ଗଲେ ବି ଏଇ ସବୁ ପ୍ରୋବ୍ଲେମ ହିଁ ଫେସ୍ କରିବ। ସେଥିପାଇଁ ଯେପର୍ଯ୍ୟନ୍ତ ଯାଏ ମ୍ୟାଟର ସଲ୍ଭ ହେଇନି, ମୁଁ ରିଲାକ୍ସ ହେଇକି ବସିପାରିବିନି। ଆଶିଷ, ଆଶିଷ ଉଠ, ଆଶିଷ ଉଠ, ପ୍ଲିଜ ଉଠ।
ଭାଉଜ, ପ୍ଲିଜ୍, ତମେ କାନ୍ଦନି, ସବୁ ଠିକ୍ ହେଇଯିବ।
ଭୂମି ଅପା, ପ୍ଲିଜ୍ ତମେ ମନ ଦୁଃଖ କରନି।
ଠିକ୍ ଅଛି, ମୁଁ ସିଦ୍ଧିଙ୍କ ବାପାଙ୍କ ସହିତ କଥା ହେଇଯିବି। ମୋ ପାଇଁ ମୋ ପରିବାର ଆଉ ଫ୍ୟାମିଲି ବେଶୀ ଇମ୍ପୋର୍ଟାଣ୍ଟ। ତମମାନଙ୍କ ପାଇଁ ମୁଁ କାହା ଆଗରେ ବି ମୁଣ୍ଡ ନୁଆଇବାକୁ ରାଜି ଅଛି।
ନାଇଁ ଅଭି, କାହା ଆଗରେ ମୁଣ୍ଡ ନୁଆଇବା ଦରକାର ନାହିଁ। ସେ ମୋ ପାପା, ତମ ଫାଦର ଇନ୍ ଲ। ତମକୁ ଜଷ୍ଟ ତାଙ୍କ ସହିତ କଥା ହେବାର ଅଛି, ବାସ୍।
ଅକ୍ଷୟ ପଟ୍ଟନାୟକ ସହ କଥା ହେବାକୁ ମୋର ଟିକେ ହେଲେ ବି ଇଚ୍ଛା ନାହିଁ, ଖାଲି ପରିସ୍ଥିତିରେ ପଡ଼ିଛି ବୋଲି।
କ'ଣ ହେଲା ଅଭି, କ'ଣ ଭାବୁଛ?
କିଛି ନାହିଁ, ତମେ ନମ୍ବର ଡାଏଲ୍ କର।
ହଁ ସିଦ୍ଧି, କହ।
ହ୍ୟାଲୋ ପାପା, ଆମ ଘରେ ନା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତମେ ଟିକେ ପ୍ଲିଜ୍ ଅଭିଙ୍କ ସାଙ୍ଗରେ କଥା ହେଇଯାଅ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର।
ସଡନଲି ଗୋଟେ ଝିଅ ଆମ ଘରେ ଆସି ପହଞ୍ଚି କହୁଛି ଯେ ଆଶିଷ ତା ସହିତ ଜୋର ଜବରଦସ୍ତ କରିବାକୁ ଚେଷ୍ଟା କରିଥିଲା, ତା ଇଜ୍ଜତ ନେବାକୁ ଚେଷ୍ଟା କରୁଛି। ସେ ଝିଅ ତା ସାଙ୍ଗରେ ତା ବାପା ଆଉ ପୋଲିସକୁ ନେଇ ଆମ ଘରେ ଆସି ପହଞ୍ଚିଛି। ଆଉ ସେ ଇନ୍ସପେକ୍ଟର ହେଉଛନ୍ତି ରାଜନ ସାର୍। ସିଏ ଆପଣଙ୍କୁ ଭଲ ଭାବରେ ଜାଣିଛନ୍ତି। ସେ କହୁଥିଲେ କି ଆପଣ ତାଙ୍କୁ ବହୁତ ହେଲ୍ପ କରିଛନ୍ତି, ସେ ଆପଣଙ୍କୁ ରେସ୍ପେକ୍ଟ ବି କରନ୍ତି। ମୁଁ କ'ଣ କହୁଥିଲି କି ଆପଣ ଯଦି ଏଇ ମ୍ୟାଟରରେ ତାଙ୍କ ସହିତ କଥା ହୁଅନ୍ତେ, ତାହେଲେ ରାଜନ ସାର୍ ନିଶ୍ଚୟ ଆପଣଙ୍କ କଥାକୁ ଇମ୍ପୋର୍ଟାନ୍ସ ଦିଅନ୍ତେ। ଯଦି ରାଜନ ସାର୍ ରାଜି ହେଇ ଏଫଆଇଆରଟାକୁ ଗୋଟେ ଦିନ ହୋଲ୍ଡ କରିଦିଅନ୍ତେ, ତାହେଲେ ଟିକେ ଭଲ ହୁଅନ୍ତା। କାହିଁକି ନା ଆଶିଷର ହୋସ୍ ନାହିଁ, ଯାହା ବି ହେଇଛି ସେଟା ତାଠୁ ବି ଶୁଣିବା ଇମ୍ପୋର୍ଟାଣ୍ଟ, ନହେଲେ ଆମେ ସତଟା ଜାଣିପାରିବୁନୁ।
ଓକେ ଅବିନାଶ, ମୁଁ ସବୁ ବୁଝିଲି, ହେଲେ ମୁଁ ଗୋଟେ କଥା ବୁଝିପାରୁନି। ତମେ ଆଜି ପର୍ଯ୍ୟନ୍ତ ମୋ ସହିତ କେବେ ଭଲ ଭାବରେ କଥାବାର୍ତ୍ତା ହେଇନ। ଆଜି ତମ ଆଟିଚ୍ୟୁଡ୍ ଆଉ ଇଗୋ ମତେ ଲାଗୁଛି ସେସବୁ ହଜି ଯାଇଛି। ଏନିୱେ, ମୁଁ ଆଜି ଇନ୍ସପେକ୍ଟର ରାଜନ ସହିତ କଥା ହେବି। ମୁଁ ଆଜି ପର୍ଯ୍ୟନ୍ତ ବହୁତ ଲୋକଙ୍କୁ ହେଲ୍ପ କରିଛି। ତମ ଉପରେ ଦୟା ଦେଖିଲେ ମୋତେ କିଛି ଫରକ ପଡ଼ିବନି। Don't worry.
କ'ଣ ହେଲା ଅଭି? ଅକ୍ଷୟ ସାର୍ କ'ଣ କହିଲେ? କାମ ହେଇଯିବ ତ?
ହ୍ୟାଲୋ ସାର୍, ନମସ୍କାର। ଆପଣ କେମିତି ଅଛନ୍ତି? ହଁ, ମୁଁ ଭଲ ଅଛି ସାର୍। ଆଜ୍ଞା, ଓକେ, ଠିକ୍ ଅଛି, ମୁଁ ବୁଝିଗଲି। ନା ନା ସାର୍, ସେଥିରେ କ'ଣ ଅଛି? ଆପଣଙ୍କ ପାଇଁ କ'ଣ ମୁଁ ଏତିକି କରିପାରିବିନି? Okay sir, don't worry.
ସାର୍ ଫୋନ୍ କରିଥିଲେ, ସେ ଆପଣମାନଙ୍କୁ ଗୋଟେ ଦିନ ଟାଇମ୍ ଦେବା ପାଇଁ କହିଛନ୍ତି। ରିଲାକ୍ସ, ମୁଁ ସେ ଝିଅ ଆଉ ତା ବାପା ସହିତ କଥା ହୋଇ ସେମାନଙ୍କୁ ବୁଝିବାକୁ ଚେଷ୍ଟା କରିବି। ଆପଣମାନେ ଟେନସନ୍ ନିଅନ୍ତୁନି। ଅକ୍ଷୟ ସାର୍ କହିଛନ୍ତି ମାନେ ମୁଁ ତାଙ୍କ କଥା ସିଓର ରଖିବି। ମୁଁ ଟ୍ରାଏ କରୁଛି ଯେମିତି ନେକ୍ସଟ ଗୋଟେ ଦିନ ପାଇଁ କିଛି ବି ଏଫଆଇଆର୍ ନ ହୁଏ।
ତମେ ମା ଝିଅ କିଛି ଶୁଣିପାରିଲ? ପୋଲିସ କ'ଣ କହିଗଲେ? ଆଶିଷର ମ୍ୟାଟରଟା ଯେମିତି ଏ ଘରୁ ବାହାରକୁ ନ ଯାଏ। ଯଦି ତମେ ମାନେ କୋଉଠି ମୁହଁ ଖୋଲିଲ, ତାହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି, ବୁଝିପାରିଲ?
ଏଇ, ତମେ କ'ଣ ଆମକୁ ଧମକ ଦଉଛ ନା କ'ଣ?
ହଁ।
ଆୟୁଷ, ସେମିତି କୁହନି। ଦେଖ, ଯାହା ବି ହେଇଛି ସେଟା ଆମେ କୋଉଠି ବି ଡିସ୍କସ୍ କରିବାନି। ଏଇ ମ୍ୟାଟରଟା ଆମ ଭିତରେ ହିଁ ରହିବ।
ମତେ ବହୁତ ଟେନସନ୍ ଲାଗୁଛି। ସେ ଝିଅ ଆଉ ତା ବାପା କ'ଣ ଗୋଟେ ଦିନ ୱେଟ୍ କରିବେ? ଯଦି ସେମାନେ ପୁଲିସକୁ ଏଫଆଇଆର୍ ଫାଇଲ୍ କରିବା ପାଇଁକି ଫୋର୍ସ କଲେ ତ ସେମାନେ ମିଡ଼ିଆକୁ ଯାଇକି ଆଉ ସବୁ କହିଦେବେନି ତ?
ଦେଖ ରେ, ଇଏ ସେଇ ପିଲା। ଏଇ, ତୁ ଆଶିଷ ନା?
ହଁ, ମୁଁ ଆଶିଷ। କ'ଣ ହେଲା?
ଅନେ ତ କ'ଣ ମାର ୟାକୁ।
ଆଶିଷ!
ଭାଇ, ତାକୁ ଛାଡ଼ି ଦିଅନ୍ତୁ ଭାଇ।
କ'ଣ କରୁଛ?
ଏ ଭାଇ, ଛାଡ଼ ତାକୁ, ଛାଡ଼, ଛାଡ଼, ଛାଡ଼ ତାକୁ।
ଛାଡ଼ ମୋ ପୁଅକୁ ପ୍ଲିଜ, ଆଶିଷକୁ ଛାଡ଼ି ଦିଅନ୍ତୁ।
ଏଇ, ତୁ ଯାହା କଲୁ କିଛି ଠିକ କଲୁ ନାହିଁ। ଆମେ ତତେ ଛାଡ଼ିବୁନି। ଇଏ ଆମ ଏରିଆ ଝିଅ ସାଙ୍ଗରେ ଜବରଦସ୍ତି କରିଛି, ଆଉ କାଲି ଯାହା ଡିଲ୍ ହେଇଛି ତାକୁ ଜଲ୍ଦି ରଫା ଦଫା କର, ନହେଲେ ଆକୁ ମାରିକି ଏଇଠି ପୋତି ଦବୁ। ସିଏ ହେଉଛି ଆମ ଏରିଆ ଝିଅ, ଆଉ ତା ସାଙ୍ଗରେ ନ୍ୟାୟ ହେବା ଦରକାର, ନହେଲେ ତମମାନଙ୍କ ଅବସ୍ଥା ଖରାପ କରିଦେବୁ। ମ୍ୟାଟରଟା ଯେତେ ଜଲ୍ଦି ସଲ୍ଭ କର, ନହେଲେ ପୁଣି ଆମେ ଆସିବୁ।
କାଲି ରାତିରେ ମୋ ବାପା ସେ ପାର୍ଟି ହଲ୍ରେ ଥିଲେ। ସେ ସେଇଠି ବାରଟେଣ୍ଡର କାମ କରୁଥିଲେ। ମୁଁ ତାଙ୍କ ପାଖକୁ ଆମ ଘରର ଚାବି ଆଣିବାକୁ ଯାଇଥିଲି। ମୁଁ ତାଙ୍କଠୁ ଚାବି ଆଣିକି ଯାଉଥିଲି ତ ଆଶିଷ ମୋ ସାମ୍ନାକୁ ଆସିକି ମୋ ସହିତ କଥା ହେବାକୁ ଲାଗିଲା।
ଆଶିଷଙ୍କ ସାଙ୍ଗ ତ କହିଥିଲା ଆଶିଷ ଏଇ ଝିଅ ସହିତ ଧକ୍କା ହେଇଥିଲେ, ହେଲେ ଏଇ ଝିଅ ତ ଅଲଗା କଥା କହୁଛି।
ତାପରେ କ'ଣ ହେଲା?
ତମେ ଏଠିକି ପାର୍ଟି ଆଟେଣ୍ଡ କରିବା ପାଇଁ ଆସିଛ?
ଆରେ ନା ନା, ମୋ ବାପା ଏଇଠି ବାରଟେଣ୍ଡର କାମ କରନ୍ତି, ତ ତାଙ୍କ ପାଖରୁ ଆମ ଘରର ଚାବି ଆଣିବାକୁ ଆସିଥିଲି।
ହୋ ଆଚ୍ଛା। ବାଇ ଦ we, ତମ ଘର କୋଉଠି?
ମୋ ଘର ରାଜମହଲ ଛକ ପାଖରେ।
କ'ଣ ହେଲା, ରାଜମହଲ ଛକ? ଆରେ ମୁଁ ତ ସେଇ ବାଟ ଦେଇଯିବି। ଆକ୍ଚୁଆଲି ବାହାରେ ବହୁତ ଜୋରେ ବର୍ଷା ହେଉଛି, ବର୍ଷା ଛାଡ଼ିଲେ ମୁଁ ଯିବି। ତମେ ଯଦି ମାଇଣ୍ଡ ନ କରିବ ତାହେଲେ ଆମେ ଦୁଇ ଜଣ ଏକାଠି ଯାଇପାରିବା। ଆମେ ଦୁଇ ଜଣ ଗୋଟେ ଅଟୋ କିମ୍ବା ଟ୍ୟାକ୍ସି ସେୟାର କରିଦେବା।
ନା ନା, ମାଇଣ୍ଡ କ'ଣ ପାଇଁ କରିବି? ହେଲେ ଗୋଟେ ପ୍ରୋବ୍ଲେମ୍ ଅଛି, ଏଇ ପାଖାପାଖି ନା ଅଟୋ କି ଟ୍ୟାକ୍ସି କିଛି ବି ମିଳିବନି।
ଆରେ ରିଲାକ୍ସ, ଏଇ ପଛପଟେ ଗୋଟେ ସର୍ଟକଟ୍ ବାଟ ଅଛି, ସେଇଟା ମେନ୍ ରୋଡ଼କୁ କନେକ୍ଟ ହେଇଛି। ଆମେ ଗୋଟେ କାମ କରିବା, ଆମେ ଦୁଇ ଜଣ ଚାଲିକି ମେନ୍ ରୋଡ଼ ଯାଏଁ ପଳେଇବା, ତାପରେ ସେଠି ଗୋଟେ ଅଟୋ କିମ୍ବା ଟ୍ୟାକ୍ସି ଦେଖିକି ପଳେଇବା। କ'ଣ କହୁଛ?
ଆଚ୍ଛା ଠିକ୍ ଅଛି। ତା କଥାବାର୍ତ୍ତା, ତା ଡ୍ରେସ୍ରୁ ମୋତେ ଲାଗିଲା ସେ ବହୁତ ଭଲ ଘରର ପିଲା ହେଇଥିବ। ସେଇଥିପାଇଁ ମୁଁ ତା ସହିତ ଯିବାକୁ ରାଜି ହେଇଯାଇଥିଲି। ଆଉ ଏମିତିରେ ବି ବହୁତ ରାତି ହେଇଯାଇଥିଲା, ଏକା ଯିବା ଅପେକ୍ଷା କେହି ଜଣେ ସାଙ୍ଗରେ ରହିବା ବେଟର ବୋଲି ମୁଁ ଭାବିଲି। ଯେମିତି ବର୍ଷା ଛାଡ଼ିଲା ଆମେ ଦୁଇ ଜଣ ସେଇଠୁ ବାହାରି ଗଲୁ। ଗୋଟେ ସର୍ଟକଟ୍ ରାସ୍ତା ଦେଇକି ମେନ୍ ରୋଡ଼ ଆଡ଼କୁ ଆମେ ଯାଉଥିଲୁ। ଆଉ ହଠାତ୍ ଆଶିଷ ମଝିରେ ଅଟକିଗଲା ଆଉ ମୋତେ କହିଲେ କି ଆମେ ଦୁଇ ଜଣ ଏଇଠି ଟିକେ କଥା ହେଇପାରିବା? ତାପରେ ମୁଁ କହିଲି ଏ ରାସ୍ତା ତ ଭଲ ନୁହଁ, ଏତେ ଅନ୍ଧାର ହେଇଛି, ପଙ୍କ କାଦୁଅ ହେଇଛି, ଆମେ ଏଇଠି କ'ଣ କଥା ହେବା? ତା ଛଡ଼ା ତମେ ତମ ଘରକୁ ଯିବ, ମୁଁ ମୋ ଘରକୁ ଯିବି, ବାସ୍, ଆମେ କଥା ହେବା କ'ଣ ଦରକାର? ତାପରେ ସେ ମୋତେ କହିଲା ବର୍ଷା ପାଗ ହେଇଛି, ଗୋଟେ ଝିଅ ଗୋଟେ ପୁଅ ଯଦି ଟିକେ ରୋମାଣ୍ଟିକ କଥା ହେବେ ତାହେଲେ ସେଥିରେ ଅସୁବିଧା କ'ଣ? ଏଇସବୁ ଶୁଣିଲା ପରେ ମୋତେ ବହୁତ ଡର ଲାଗିଲା। ମୁଁ ସେଇଠି ଦୌଡ଼ି ଯିବାକୁ ଚେଷ୍ଟା କରୁଥିଲି ତ ଆଶିଷ ମୋତେ ଆସିକି ପଛରୁ ଜାବୁଡ଼ି ଧରିଲା। ଆଉ ତାପରେ ମୋ ସାଙ୍ଗରେ।
ମିଛ, ଏ ଝିଅ ମିଛ କହୁଛି। ଆଶିଷଙ୍କ ସାଙ୍ଗ କହିଥିଲେ ଯେ ଏ ଝିଅ ଆଉ ଆଶିଷ ଦି ଜଣ ମିଶିକି କଥା ହଉଥିଲେ, ଆଉ ସିଏ ଏକଥା ବି କହିଥିଲେ ଯେ ଦି ଜଣ ପ୍ରଥମେ ଧକ୍କା ହେଇଥିଲେ। ହେଲେ ଏ ଝିଅ କହୁଛି ଯେ ଆଶିଷ ଆଗେ ତାଙ୍କ ଆଡୁ ଆସି କଥା ହେଲେ।
ଆପଣ ଆଶିଷ ସାଙ୍ଗ କଥାକୁ ବିଶ୍ୱାସ କରୁଛନ୍ତି, ହେଲେ ଝିଅ କଥାକୁ ମିଛ ଭାବୁଛନ୍ତି କ'ଣ ପାଇଁ? ଆମେ କେମିତି ମାନି ନେବୁ ଆଶିଷର ସାଙ୍ଗ ସତ କହୁଛି ବୋଲି? ସେ ପାର୍ଟି ହଲ୍ରେ କିଛି CCTV ଲାଗିନଥିଲା, ତାହେଲେ କିଏ ମିଛ କହୁଛି କିଏ ସତ କହୁଛି ଏବେ କେମିତି ଜଣାପଡ଼ିବ? ଆଶିଷର ସାଙ୍ଗ ସତ କହୁଛି ବୋଲି ଆପଣମାନେ କେମିତି ପ୍ରୁଭ୍ କରିବେ? ଆଶିଷ ତ ଏ ଝିଅ ସାଙ୍ଗରେ ସେ ଜାଗାରୁ ବାହାରିକି ଯାଇଛି, ତାହେଲେ ରାସ୍ତାରେ ଝିଅ ସହ ଯାହା ହେଲା ସେଇଟା ଆଶିଷ ହିଁ କରିଛି।
ଆରେ ଆଶିଷର ସାଙ୍ଗ ତ ମୂଳରୁ ସେ ଜାଗାରେ ହିଁ ନଥିଲା, ଆପଣମାନେ ତା କଥାକୁ କେମିତି ବିଶ୍ୱାସ କରୁଛନ୍ତି? ଦେଖନ୍ତୁ ମୋ ଅବସ୍ଥା ଟିକେ। ଆପଣ ତ ନିଜେ ଗୋଟେ ଝିଅ ନା, ନିଜେ ଗୋଟେ ଝିଅ ହେଇକି ଆଉ ଗୋଟେ ଝିଅର ମନ କଥାକୁ କେମିତି ବୁଝିପାରୁନାହାନ୍ତି? ମୋ କଷ୍ଟକୁ ଆପଣ କେମିତି ଫିଲ୍ କରିପାରୁନାହାନ୍ତି? ହେ ଭଗବାନ, ଇଏ ସବୁ କ'ଣ? ୟାକୁ ତ କିଏ ଛୁରୀ ଭୁସି ଦେଇଛି। ଇଏ ଯଦି ମରିଯାଏ ତାହେଲେ ଆଉ 25 ଲକ୍ଷ ଟଙ୍କା ଆମକୁ ମିଳିବନି। ଆଶିଷ, ଆଶିଷ, କ'ଣ ହେଲା ତମର? ଆଶିଷ!
କିଛି ବି କରିନି, ମୁଁ ସତ କହୁଛି, ମୁଁ କିଛି ବି କରିନି। ମୁଁ ତ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲି।
ମିଛ କୁହନି, ସତ କ'ଣ ଏବେ ସମସ୍ତଙ୍କ ସାମ୍ନାରେ ଅଛି। ତମ ହାତରେ ରକ୍ତ ଜୁଡୁବୁଡୁ ଛୁରୀ ଅଛି, ହେଲେ ତମେ ପ୍ରତିଶୋଧ ନେବା ପାଇଁ ମୋ ଭାଇକୁ ମାରିଦେଲ।
ତମେ ଏତେ ତଳକୁ ଖସିଗଲ କେମିତି? ମୁଁ ତ ତମକୁ 25 ଲକ୍ଷ ଟଙ୍କା ଦେବାକୁ ରାଜି ହେଇଥିଲି ନା, ସେଥିରେ ବି ତମ ମନ ମାନିଲାନି। ତମେ ଆମ ଆଶିଷକୁ ମାରିଦେଲ।
ତମେ କିଛି ବି ଭଲ କଲନି, କିଛି ବି ଭଲ କଲନି। ଆଶିଷ କେବଳ ତମ ମୁହଁରୁ ସତ ଶୁଣିବାକୁ ଚାହୁଁଥିଲା, ହେଲେ ତମେ ସବୁଦିନ ପାଇଁ ତା ମୁହଁ ବନ୍ଦ କରିଦେଲ।
କୁହ କୁହ, ତମେ ମୋ ଦିଅରକୁ କାହିଁକି ମାରିଲ? ମୁଁ ତ ତମକୁ ଟଙ୍କା ଦେବାକୁ ରାଜି ହେଇଯାଇଥିଲି, ତାପରେ ବି ତମେ ଏମିତି କାହିଁକି କଲ?
ଦରକାର ନାହିଁ ମତେ ଟଙ୍କା, କିଛି ବି ଦରକାର ନାହିଁ ମତେ। ମୁଁ ଆଶିଷ ଉପରେ ମିଛ ଆରୋପ ଲଗେଇଥିଲି। ସେ ମୋ ସହିତ ଜମା ବି ଖରାପ ବ୍ୟବହାର କରିନାହାନ୍ତି କି ମୋ ଇଜ୍ଜତ ବି ନେବାକୁ ଚେଷ୍ଟା କରିନାହାନ୍ତି। ନାଇଁ, ମୋର ତାଙ୍କଠୁ ପ୍ରତିଶୋଧ ନେବାର ଥିଲା। ମୁଁ ସତ କହୁଛି, ମୁଁ ତାଙ୍କୁ ମାରିନି। ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କରନ୍ତୁ ସମସ୍ତେ। ମୁଁ ସତ କହୁଛି, ମୁଁ ମାରିନି ତାଙ୍କୁ।
ସାର୍, ଏବେ ତ ସବୁ କିଛି ଆପଣଙ୍କ ସାମ୍ନାରେ ପ୍ରୁଫ୍ ହେଇଗଲା ନା?
ଆଶିଷ, ଉଠ, ଉଠ ଯା।
କ'ଣ ହେଇଛି ଅକ୍ଷୟ?
ମୁଁ ହାରିଗଲି। ସେ ରାଉତରାୟ ଫ୍ୟାମିଲି ପୁଣି ଥରେ ଜିତିଗଲା। ସେ ଆଶିଷକୁ ସେ କେସ୍ରୁ ବଞ୍ଚେଇ ଦେଲେ। ମୋ ପ୍ଲାନ୍ ସବୁ ଫେଲ୍ ହେଇଗଲା।
ଅକ୍ଷୟ, ତୁ ଟେନସନ୍ ନେନି। ଏମିତିକା କେତେ ସିଚୁଏସନ୍ ହ୍ୟାଣ୍ଡେଲ୍ କରି ଆସି ଏ ଜାଗାରେ ପହଞ୍ଚିଛେ। ସେ ବିଜନେସ୍ ହଉ କି ପର୍ସନାଲ ଲାଇଫ୍, କେତେ ବଡ଼ ବଡ଼ ରଥୀ ମହାରଥୀଙ୍କୁ ଆମେ ହରେଇଛେ। ଏ ରାଉତରାୟ ଫ୍ୟାମିଲି ଭଳି ଭିକାରୀମାନେ ସେମାନଙ୍କ ସାମ୍ନାରେ କିଛି ବି ନୁହେଁ।
ଅପା, ତୋ ପାଖରେ କିଛି ଆଇଡ଼ିଆ ଅଛି କି?
ତୁ ବ୍ୟସ୍ତ ହନି। ମୁଁ ଏବେ ଏମିତି କାଇଦା କରିବି ଯେ ସିଦ୍ଧି ଆମ ଘରକୁ ଆସିବା ପାଇଁ ବାଧ୍ୟ ହେଇଯିବ। ପୁରା ରାଉତରାୟ ଫ୍ୟାମିଲି ଆସିକି ସିଦ୍ଧିକୁ ଏଠି ଛାଡ଼ିକି ଯିବ।